ବିଧାନସଭା ଭିତରେ ତାଙ୍କ ଆଚରଣ ଏବଂ ଉଚ୍ଚାରଣ, ଜଣେ ମହିଳା ବାଚସ୍ପତି ଥିଲାବେଳେ ଜଣେ ମନ୍ତ୍ରୀ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ, ସିଏ ଯେଉଁଭଳି ଭାବରେ ଯେଉଁ ଭାଷାର ପ୍ରୟୋଗ କରିଥିଲେ, ସାରା ଓଡ଼ିଶା ଏବଂ ଭାରତବର୍ଷ ଦେଖିଛି। ଯେଉଁ ମନ୍ତ୍ରୀ ନିଜର ଭାଷାରେ ସଂଯମତା ନାହିଁ, ନିଜ ଉଚ୍ଚାରଣରେ ସଂଯମତା ନାହିଁ, ସେ ମନ୍ତ୍ରୀ ଆମ ଅଞ୍ଚଳରୁ ଆସନ୍ତି, ବଲାଙ୍ଗୀର ଜିଲ୍ଲାରୁ ଆସନ୍ତି ଏବଂ ତାଙ୍କର ଏଭଳି ଅଶୋଭନୀୟ କଥା ଦେଖି ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଖରାପ ଭାବିଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଏଭଳି ବ୍ୟକ୍ତି କୋଉଭଳି ଭାବେ ବିଧାନସଭାରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ, ତାଙ୍କ ନାଁରେ ଆହୁରି ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ସେ ଅଭିଯୋଗ ହେଉଛି ତାଙ୍କର ଜାଲ ଜାତି ପ୍ରମାଣପତ୍ର, ତାଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ। ଆପଣ ଜାଣି ରଖିବା ଦରକାର ଯେ କାଷ୍ଟ is Bai birth ଏବଂ ମୁକେଶ ମହାଲିଙ୍ଗ ଯେଉଁ ସବକାଷ୍ଟରୁ ଆସନ୍ତି, ସେ ସବକାଷ୍ଟର ଇନକ୍ଲୁଜନ 2002 ମସିହାରେ ହେଇଛି ୱିଥ୍ ଏ ପ୍ରେସିଡେନ୍ସିଆଲ ଅର୍ଡର। ଏବଂ ତା ପୂର୍ବରୁ ମୁକେଶ ମହାଲିଙ୍ଗ ମହୋଦୟ ସ୍କୁଲରେ, କଲେଜରେ ଏବଂ ଚାକିରି କଲା ସମୟରେ ଯେଉଁ ଜାତିଗତ ପ୍ରମାଣପତ୍ର ଦେଇଛନ୍ତି, ସେ ଜାତିଗତ ପ୍ରମାଣପତ୍ର କୋଉଠୁ ଆସିଛି, ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅଳ୍ପ କିଛି ଦିନ ତଳେ ଆରଡିସି ସମ୍ବଲପୁର ତାଙ୍କୁ ସମନ କରିଥିଲା ଏବଂ ସେ ସମନ କଲା ସମୟରେ ଗୋଟେ ମନ୍ତ୍ରୀ ହିସାବରେ, ଗୋଟେ ଦାୟିତ୍ୱବାନ ମନ୍ତ୍ରୀ ହିସାବରେ ସେ ଆଟେଣ୍ଡ କରିବା ଜରୁରୀ ଥିଲା। ସମନକୁ ଯାଇକି ସେଠି ଆକ୍ସେପ୍ଟାନ୍ସ ଦେବାର ଜରୁରୀ ଥିଲା ଏବଂ ତାଙ୍କ ପକ୍ଷ ରଖିବା ଜରୁରୀ ଥିଲା। କିନ୍ତୁ ସେ ସମନକୁ ଅବହେଳନା କରିଛନ୍ତି ଏବଂ ଆମ ପାଖେ ଯେଉଁ ସୂତ୍ର ଖବର ପାଇଛୁ ଆମେ, ସେ ସେଠି ଆଟେଣ୍ଡ କରିନାହାନ୍ତି, ତାଙ୍କ ପକ୍ଷ ରଖିନାହାନ୍ତି। ଏବଂ ଖାଲି ସେତିକି ନୁହଁ, ତାଙ୍କର ଯଦି ଏ କଥାଟି ଯଦି ସତ୍ୟତା ଥିବ ଯେ ତାଙ୍କର ଜାତିଗତ ପ୍ରମାଣପତ୍ର ମିଥ୍ୟା ଅଛି ଏବଂ ଫର୍ଜରୀ ଅଛି, ତାହେଲେ ଏଇଟା କ୍ରିମିନାଲ ଅଫେନ୍ସ ବୋଲି ଧରାଯିବ ଏବଂ this is a serious issue. ଗୋଟେ ମନ୍ତ୍ରୀ ଯଦି ଫେକ୍ କାଷ୍ଟ ସାର୍ଟିଫିକେଟରେ ପାଠ ପଢ଼ିଥିବେ, ଚାକିରି କରିଥିବେ ଏବଂ ତାପରେ ଏମଏଲଏ ହେଇକି ମନ୍ତ୍ରୀ ମଧ୍ୟ ହେଇଥିବେ, ତେବେ ସାରା ଦଳିତ ସମାଜ, ଯେଉଁମାନେ ପ୍ରକୃତ ଦଳିତ, ଯେଉଁମାନଙ୍କ ପାଖେ ସରକାର ପହଞ୍ଚିଛି, ସେ ଖଣ୍ଡିଏ ସାର୍ଟିଫିକେଟ ଦେଇ ତାଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ, ସେ ଦଳିତମାନେ ବଞ୍ଚିତ। ଆଜି ମୁକେଶ ମହାଲିଙ୍ଗ ଜାଗାରେ ଆଉ ଜଣେ କିଏ ଦଳିତ ଭଲ ପାଠ ପଢ଼ି ପାରିଥାନ୍ତା, ଭଲ ଜାଗାରେ ଚାକିରି କରିପାରିଥାନ୍ତା, ଏମଏଲଏ ହେଇକି ମନ୍ତ୍ରୀ ମଧ୍ୟ ହେଇପାରିଥାନ୍ତା। ତ ଦଳିତ ସମାଜକୁ ବଞ୍ଚିତ କରିଛନ୍ତି ମୁକେଶ ମହାଲିଙ୍ଗ। ଯଦି ଏ ଅଭିଯୋଗରେ ସତ୍ୟତା ଅଛି, ତାହେଲେ ତାଙ୍କର ଏଇଟା ଫ୍ରଡଗିରି, ଫର୍ଜରୀ ଏବଂ ତାଙ୍କ ଗୁଣ୍ଡାଗିରି ବିଧାନସଭାରେ ସମସ୍ତେ ଦେଖିଛନ୍ତି। ଆମ ଗହଣରେ ଯଦି ଆଜି ଜଣେ ଅଛନ୍ତି ସମାଜସେବୀ ଏବଂ କଂଗ୍ରେସ ପାର୍ଟି ଆଜି ଜଣକୁ ଆମ ମଞ୍ଚରୁ ସ୍ପେସ୍ ଦେଇଛି, ଆମର ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ଅନୁମୋଦନ କ୍ରମେ ଆଜି ଜଣେ ସମାଜସେବୀ ଶ୍ରୀଯୁକ୍ତ ଡିଙ୍ଗର କୁମାର, ଯିଏକି ଖାଲି ସମାଜସେବୀ ନୁହଁ, ସେ ଜଣେ ଦଳିତ ନେତା।